ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ଦେଶ ବଢ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବୁଲିଯିବା ହାଇଦ୍ରାବାଦରେ ଶିବ ମନ୍ଦିର। ହାଇଦ୍ରାବାଦରେ ଶିବ ମନ୍ଦିର ବହୁତ ଫେମସ୍। ଓଡ଼ିଶାରେ ତ ଶିବ ମନ୍ଦିର ଦେଖିଥିବେ। ଥରେ ଚାଲନ୍ତୁ ଦେଖିବା ହାଇଦ୍ରାବାଦରେ ଶିବ ମନ୍ଦିର କେମିତିକା। ଆଜି ହାଇଦ୍ରାବାଦରେ ଶିବ ମନ୍ଦିର ବହୁତ ଫେମସ୍। ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଶିବ ମନ୍ଦିରରେ। ସାମ୍ନାରେ ଦେଖିପାରୁଥିବେ ମନ୍ଦିରଟା ପୁରା ବହୁତ ବଡ଼ ଶିବ ମନ୍ଦିର। ଦେଖନ୍ତୁ, ଦେଖିପାରୁଥିବେ, ମନ୍ଦିର ଭିତରକୁ ଯାଇସାରିଛୁ ନବଗ୍ରହଙ୍କ ଦର୍ଶନ ପାଇଁ। ନବଗ୍ରହ ମନ୍ଦିରରେ ଚାରି ନଅ ନଅ ଭେଡ଼ା ପରିକ୍ରମଣା କରିଦେଲୁ। ଏଠି ବି ଆହୁରି ଅନ୍ୟମାନେ ବି ବହୁତ ଜୁହାର ହେଉଛନ୍ତି ବି, ସିଏ ବି ପରିକ୍ରମା କରୁଛନ୍ତି। ଗାଁରେ ଯେମିତି ନବଗ୍ରହ ମନ୍ଦିର, ଏଠି ବି ସେମିତି। ଏଠି ଦେଖନ୍ତୁ, ମନ୍ଦିରର ସାମ୍ନାଟା ଦେଖିପାରୁଥିବେ, ବହୁତ ବଡ଼। ସାମ୍ନାରେ ଗୋଟେ ବଡ଼ ଗରୁଡ଼ କୁମ୍ଭ ରହିଛି। ଏ ଗେଟ୍ ସବୁ ଦେଖିପାରୁଥିବେ, କେମିତି ସବୁ ଗ୍ରୀନରେ ସବୁ ଗ୍ରୀନ୍ ଦିଆହେଇଛି, ସବୁ ପିତ୍ତଳ ଗ୍ରୀନ୍ ସବୁ ଦେଖିପାରୁଥିବେ, କେମିତି ସବୁ ପାହାଚରେ ସବୁ ଦିଆଯାଇଛି। ମନ୍ଦିର ଭିତରକୁ ଯାଇ ବି ମନ୍ଦିର ଦର୍ଶନ କରିବା ପାଇଁ ଯେଉଁ ଯାଆନ୍ତି, ସେ ସାଇଡ଼ରେ ବି ପିତ୍ତଳର ଗ୍ରୀନ୍ ଦେଖନ୍ତୁ କେତେ ସୁନ୍ଦର ଦିଆହେଇଛି। ଏଠି ଦେଖନ୍ତୁ, ବାବାଙ୍କର ବିଭୂତି ରହିଛି, ଯେଉଁ ବଟୁ କୁହନ୍ତି, ସେଠି ବି ଦେଇ ଦେଇଛନ୍ତି ଗ୍ରୀନ୍। ଦେଖନ୍ତୁ, ଛୋଟ ଛୋଟ ନେଟ୍ ଜାଲିରେ ଏମିତି ହାତ ଦେଇକି ବଢ଼େଇକି ଆଣିକି ମଥାରେ ଲଗାନ୍ତି। ସେଠି ବି ଆଣିକି ସମସ୍ତେ ବିଭୂତି କେମିତି ନେଇକି ଲଗାଉଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ, ଅଛନ୍ତି ଶ୍ରୀ ଗଣେଶ। ଶିବ ମନ୍ଦିର ଦୁଆର ସାମ୍ନାରେ ସାଇଡ଼କୁ ରହିଯାଇଛନ୍ତି ଶିବ ଗଣେଶ। ସେପଟ ସାଇଡ଼କି ବି ଅଛନ୍ତି, ସରସ୍ୱତୀ ଅଛନ୍ତି। ଆଗ ଦେଖନ୍ତୁ, ଶ୍ରୀ ଗଣେଶଙ୍କ ପୂଜା କରୁଛୁ। ଏଠି ଦେଖିପାରୁଥିବେ। ଏଠି ଦେଖନ୍ତୁ, ଧୂପ ଧରି କେମିତି ମୋ ଝିଅ ହାତରେ ବୁଲଉଛି ଶ୍ରୀ ଗଣେଶ ପାଖରେ। ଏଠି ଦେଖନ୍ତୁ, ମାତା ସରସ୍ୱତୀଙ୍କ ମନ୍ଦିରରେ ବି ପୂଜା କରୁଛୁ। ଆଜି ମନ୍ଦିରରେ ବି ବହୁତ ଲୋକ ଅଛନ୍ତି। ଏଠି ପୂଜା ସରିଗଲା। ଏବେ ଦେଖିପାରୁଥିବେ, ମହାଦେବଙ୍କ ବାହନ ପାଖକୁ ଆସିଯାଇଛୁ। ଏଠି ବାହନଙ୍କର ବି ଟିକେ ପୂଜା କରିଦେଲୁ। ସେଠି ବି ଦେଇଦେଲୁ, ଫୁଲ ଦେଇଦେଲୁ ବାହନଙ୍କ ଉପରେ। ଏଠି ଦେଖନ୍ତୁ, ବାହନଙ୍କ ବେକରେ ଯେଉଁ ଘଣ୍ଟି ବନ୍ଧା ହେଇଛି, ସେ ଘଣ୍ଟି ଦୁଇଟାକୁ ଧରି କେମିତି ମୋ ପିଲା ଦୁଇ ଜଣ ଖେଳୁଛନ୍ତି। ଏ ବାହନଟା ପୁରା ପଥରରେ କଟା ହେଇକି ବନା ହେଇଛି। ଦେଖନ୍ତୁ, ଏ ବାହନଟା ବି ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ବାହନଙ୍କ କାନରେ ବି ଯିଏ ଯେମିତି ମାନସିକ କରିଥାନ୍ତି, କାନ ଯାଇକି କହିଲେ ସବୁ ମାନସିକ ପୂରଣ ହୁଏ ସେ ମନ୍ଦିରରେ। ଦେଖନ୍ତୁ, ମୁଁ ବି ମୋ ମନର ମାନସିକ କରିଦେଲି, ତାଙ୍କ କାନରେ ହିଁ କହିଦେଇଥିଲି। ଦେଖିପାରୁଥିବେ, ମୋ ପିଲାମାନେ କେତେ ଖୁସି ହେଇକି ହିଁ ଖେଳୁଛନ୍ତି ମନ୍ଦିର ସେ ବାହନଙ୍କ ସାଙ୍ଗରେ। ଏଠି।
ସେ ଦେଖିପାରୁଥିବେ ସେ କେମିତି ଖେଳୁଛନ୍ତି, ଆସୁନାହାନ୍ତି। ଆମେ ମନ୍ଦିର ଭିତରକୁ ଗଲେଣି, ସେମାନେ ବି ଆସୁନାହାନ୍ତି। ଚାଲନ୍ତୁ ଏଥର ଯିବା ମହାଦେବ ମନ୍ଦିର ଭିତରକୁ ଯିବା ଦର୍ଶନ ପାଇଁ। ଏଠି ଦେଖିପାରୁଥିବେ ଆମେ ଭିତରକୁ ଆସିଯାଇଛୁ। ଏଠି ଦେଖନ୍ତୁ, ସାଇଡ଼ରେ ଦୁର୍ଗା ମାଙ୍କ ମନ୍ଦିର ଅଛି। ଏଠି ବି ମନ୍ଦିରରେ ବି ପୂଜା କରିଦେଲୁ। ପୂଜା ସମୟ ତ କ୍ୟାମେରା ବନ୍ଦ ରୁହେ। ଏଠି ଦେଖନ୍ତୁ, ସାମ୍ନାରେ ଶିବଲିଙ୍ଗ ଦେଖନ୍ତୁ, ବହୁତ ବଡ଼ ଶିବଲିଙ୍ଗ। ଏ ମନ୍ଦିରଟା ବହୁତ ସୁନ୍ଦର ବି ହେଇଛି। ମୋତେ ତ ଏ ମନ୍ଦିର ବହୁତ ଭଲ ଲାଗେ। ଏଠି ବି ବହୁତ ଲୋକ ବି ହୁଅନ୍ତି ମନ୍ଦିରରେ, ବହୁତ ଭଲ ବି ପୂଜା। ଏଠି ବି ବାହାଘର ସବୁ ପ୍ରକାର ମନ୍ଦିରରେ ହୁଏ। ଦେଖିପାରୁଥିବେ ମନ୍ଦିରରେ ଦୁଆର ସିଂହଟା ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଦେଖିପାରିଲେ କେଡ଼େ ସୁନ୍ଦର ବି ହେଇଛି। ଏଠି ବି ଶିବରାତ୍ରିରେ ବି ସେମିତି ବହୁତ ଲୋକ ବି ହୁଅନ୍ତି ମନ୍ଦିରରେ। ଏଠି ବି ସବୁ ପ୍ରକାର ଶିବ ମନ୍ଦିର, ମହାରାଜ ଶିବ ମନ୍ଦିର ମାନେ ସବୁ ତ ଏଠି ପୂଜା ପାଠ ସବୁ ଚାଲେ। ବାହାଘର ବି ହୁଏ ଏଠିକାର। ଧର କାହାର କିଛି ମାନସିକ ପୂଜା ଥିବ, ଏଠି ବି ଆସିକି କରନ୍ତି। ମହା ଜାଗରରେ ତ ଆହୁରି ବହୁତ ଫେମସ୍ ହୁଏ। ଯେମିତି ଗାଁରେ ଯେମିତି ହୁଏ ସେମିତି ଏଠି ହୁଏ। ମହାଦୀପ ବି ଉଠେ ଜାଗରରେ। ତ ଏଠି ଏତେ ଲୋକ ହୁଅନ୍ତି ଯେ ମାନେ ଲାଇନରେ ଠିଆ ହେବାକୁ ପଡ଼େ। ଏଠି ଦେଖନ୍ତୁ, ମନ୍ଦିର ବାହାରକୁ ବାହାରି ଆସୁଛୁ। ପଛପଟଟା ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ଏଠି ଦେଖନ୍ତୁ ମନ୍ଦିରଟା ଦେଖନ୍ତୁ, କେତେ ବଡ଼ ମନ୍ଦିରଟା। ତା ଉପରେ ଛୋଟ ଛୋଟ କରିକି ସବୁ ଠାକୁର କେମିତି ସବୁ ସଜା ହେଇକି ରଖାହେଇଛି। ବହୁତ ସୁନ୍ଦର ହେଇଛି। ଏଠି ବି ଦେଖନ୍ତୁ କେମିତି ରଖାହେଇଛି ଠାକୁର। ଲକ୍ଷ୍ମୀ ନାରାୟଣ ଏଠି ଅଛନ୍ତି, ସରସ୍ୱତୀ। ଏଠି ଦେଖିପାରୁଥିବେ ତାଙ୍କ ଗରୁଡ଼ କୁମ୍ଭଟା। ଏଠି ବି ଦେଖନ୍ତୁ, ଏଠି ବି ଅଛନ୍ତି କାର୍ତ୍ତିକେୟ ଅଛନ୍ତି, ମହାଦେବଙ୍କର ପୁତ୍ର। ଏଠି ବି ଦେଖନ୍ତୁ, ଦର୍ଶନ କଲୁ। ଦେଖିପାରୁଥିବେ କାର୍ତ୍ତିକ ମନ୍ଦିରଟା। ଏଠି ଦେଖନ୍ତୁ ବାବାଙ୍କର ଲଡ଼ୁ, ବାବାଙ୍କ ପ୍ରସାଦ ସବୁ ଏଠି ବିକ୍ରି ହେଉଛି। ପ୍ରସାଦ ଗୋଟେ ଯାଇ ଜାଣିଛନ୍ତି କେତେ ଟଙ୍କା? ଗୋଟେ ଲଡ଼ୁ କିଣିବ 15 ଟଙ୍କା। ଏଠି ସବୁ ପ୍ରସାଦ, ଏଠି ଆମେ ବି ଏଠି ପ୍ରସାଦ କିଣି ଆଣିଲୁ। ଦେଖିପାରୁଥିବେ, ପ୍ରସାଦ ନେଇ ଆସିଲୁ। ଏଠି ଦେଖନ୍ତୁ ମନ୍ଦିରରେ କେଡ଼େ ସୁନ୍ଦର ଏଠି ଅଛନ୍ତି ବି ଠାକୁର, ଅର୍ଦ୍ଧନାରୀ ସ୍ୱରୂପ ଦେଖିପାରୁଥିବେ। ଏଟା ତ ବହୁତ ସୁନ୍ଦର ଲାଗୁଛି। ବାବାଙ୍କର ଅର୍ଦ୍ଧନାରୀ ସ୍ୱରୂପଟା ଏଇଟା ଯିଏ ଦେଖନ୍ତି ବି ସେଠି ତାଙ୍କ ମନ ଲାଖିଯାଏ। ସେଠି ବି ଲୋକମାନେ ବି ଫଟୋ ବି ଉଠେଇ ନିଅନ୍ତି। ଏଠି ଦେଖିପାରୁଥିବେ ଶିବଲିଙ୍ଗ ମଝିରେ ଅଛନ୍ତି କାର୍ତ୍ତିକେୟ, ଶ୍ରୀ ଗଣେଶ। ମସ୍ତ ଶିବଲିଙ୍ଗ ମସ୍ତକରେ ପାଣି ଦଉଛନ୍ତି, ଫୁଲ ବି ଦଉଛନ୍ତି। ଉପରକୁ ଦେଖନ୍ତୁ, ମାତା ପାର୍ବତୀ, ଶିବ ଶମ୍ଭୁ ବସିଛନ୍ତି। ଏଠି ବି ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଏଇଟା କାନ୍ଥରେ ଆର୍ଟ କରାଯାଇଛି। ଏ ଆର୍ଟଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଆର୍ଟଟା ତ ମୋତେ ବହୁତ ସୁନ୍ଦର ଲାଗୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି, ବାଏ ବାଏ, ଟେକ୍ କେୟାର।